ବ୍ରେକ୍ ପରେ ସ୍ୱାଗତ। ଆଜି କଟକ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଉଭୟ ଟିମ୍ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି ଭାରତୀୟ ଦଳ। ମ୍ୟାଚ୍ ପାଇଁ ନିମପୁର ଗ୍ରାଉଣ୍ଡରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପିଚ୍ ଓ ଆଉଟଫିଲ୍ଡ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଖେଳାଳିଙ୍କ ଡ୍ରେସିଂ ରୁମ୍ ଏବଂ ପାଭିଲିୟନକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟ ଆୟୋଜନ କରାଯାଉଛି। 40 ଓଭର ବିଶିଷ୍ଟ ମ୍ୟାଚ୍ 9:30ରେ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ବିଜୟଧାରା ଜାରି ରଖିବାକୁ ଆଶା ରଖିଥିବା ବେଳେ ପୂର୍ବ ଭୁଲ ସୁଧାରି କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ରହିଛି ଶ୍ରୀଲଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, 9:30 ପରେ ଆରମ୍ଭ ହେବ ଖେଳ ଏବଂ ଭାରତ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହେବ ମ୍ୟାଚ୍। ବର୍ତ୍ତମାନର ପରିବେଶ କେମିତି ରହିଛି, କେତେ ଉତ୍ସାହ ଦେଖୁଛନ୍ତି ଖେଳାଳିଙ୍କ ମାନଙ୍କ ମଧ୍ୟରେ ଏବଂ ଦର୍ଶକଙ୍କ ମନରେ?
ଲକ୍ଷ୍ମୀ, ଟିକେ ସୂଚନା ରଖିବାକୁ ଚାହିଁବି, ଏ ଯେଉଁ ମ୍ୟାଚ୍ ରହିଛି ଟିକେ ଘୁଞ୍ଚିଲା ଆମେ କହିପାରିବା। 10ଟା 10ରେ ପଡ଼ିଆ ଉପରେ ମ୍ୟାଚ୍ ଆରମ୍ଭ ହେବ। ଶ୍ରୀଲଙ୍କା ଏବଂ ଇଣ୍ଡିଆ ମୁହାଁମୁହିଁ ହେବେ। ବର୍ତ୍ତମାନ ଟିମ୍ର ଦୁଇଟି ଯାକ ଟିମ୍ର ପ୍ଲେୟର୍ସ ମାନେ ଏଇ ନିମପୁର ଗ୍ରାଉଣ୍ଡ ଭିତରକୁ ଆସି ସାରିଲେଣି। ସେମାନେ ୱାର୍ମ ଅପ୍ ହେଉଛନ୍ତି, ଅନ୍ୟାନ୍ୟ ଏକ୍ସରସାଇଜରେ ସେମାନେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଇଣ୍ଡିଆନ୍ ବ୍ଲାଇଣ୍ଡ କ୍ରିକେଟ ଟିମ୍ ଯେଉଁ ରହିଛି ତାର କ୍ୟାପ୍ଟେନ୍ ଅଛନ୍ତି ଅଜୟ, ଆମ ସହିତ ଅଛନ୍ତି। महाशय सुप्रभात, आपको स्वागत करते हैं न्यूज़ 18 उड़िया में। क्या बोलेंगे आप, कैसे रहेगा जो आज का मैच, क्या आप उम्मीद कर रहे हैं जो आज के मैच से?
उम्मीद तो है, definitely we will give our best. जीतने के लिए बहुत कोशिश करते हैं हम लोग। प्लेयर्स पूरा बहुत मेहनत कर रहे हैं हर मैच। उसके साथ श्रीलंका भी काफ़ी स्ट्रांग टीम है, क्योंकि अभी वर्ल्ड टॉप 3 में है। हम लोग तो लाइट नहीं लेता है। Definitely we will give our best.
आपने T20 का जो सीरीज़ रहा 5-0 में आप लोगों ने जीता है उसको, इस सीरीज़ को कैसे देख रहे हैं? कोलकाता का जो पिच था और यहाँ का जो दिल्ली का जो पिच था और यहाँ का जो पिच है, क्या देख रहे हैं इसमें?
दिल्ली पिच में काफ़ी थोड़ा बाउंस हुआ था, इसमें इतना एक्सपेक्ट तो नहीं कर रहे। जो पेस बॉलर को सपोर्ट करता है, ज़्यादा स्विंग होता है ऐसा लग रहा है। आउटफील्ड काफ़ी फास्ट है, दिल्ली में इतना फास्ट नहीं है। रात को ड्यू की वजह से आउटफील्ड बहुत स्लो हो गया, फिर भी हमारा जो प्लेयर्स बहुत अच्छा खेला है। इधर तो इतना ज़्यादा फ़र्क नहीं पड़ेगा, आउटफील्ड दोनों साइड एक ही होता है।
बहुत बहुत धन्यवाद, wish you all the best.
Thank you.
ଆମ ସହିତ ଥିଲେ ଭାରତୀୟ କ୍ରିକେଟ ଟିମ୍ର ଯେ କ୍ୟାପ୍ଟେନ୍ ଥିଲେ ଆମ ସହିତ। ଆପଣଙ୍କୁ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏ ହେଉଛି ନିମପୁର ଯେଉଁ ରହିଛି ସ୍ପୋର୍ଟସ କ୍ଲବ କ୍ରିକେଟ ଗ୍ରାଉଣ୍ଡ, ତାର ପରିସର ଭିତରର ଦୃଶ୍ୟ। ବର୍ତ୍ତମାନ ସମସ୍ତେ ୱାର୍ମ ଅପ୍ ହେଉଛନ୍ତି, ମେମ୍ବର ଯେଉଁ ଟିମ୍ର ପ୍ଲେୟର୍ସ ଅଛନ୍ତି। ପୁରା ପ୍ରସ୍ତୁତି ସରିଛି ଆମେ କହିପାରିବା। ଏଇ ନିମପୁର ଗ୍ରାଉଣ୍ଡର ଆଖପାଖ ଅଞ୍ଚଳରେ ମଧ୍ୟ କମିଶନରେଟ୍ ପୁଲିସର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅନ୍ୟାନ୍ୟ ବ୍ୟବସ୍ଥାର ଯଦି କଥା କହିବା, ସବୁ ବିଷୟକୁ ଧ୍ୟାନ ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ଇଣ୍ଡିଆ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି, ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ, ସେ ଦୁଇ ଜଣ ଖେଳାଳି ମଧ୍ୟ ଓଡ଼ିଶାରୁ ରହିଛନ୍ତି, ଯେଉଁଟାକି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଉ କିଛି ସମୟ ପରେ ଠିକ୍ 10ଟା 10 ମିନିଟ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ ଏବଂ ଆଉ କିଛି ସମୟ ପରେ ଟସ୍ ମଧ୍ୟ ପଡ଼ିବ। କିଏ ପ୍ରଥମେ ଫିଲ୍ଡିଂ କରିବେ, କିଏ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇବେ, ସେ କଥା ଆଉ ଅଳ୍ପ ସମୟ ଭିତରେ ସ୍ପଷ୍ଟ ହେବ। ବର୍ତ୍ତମାନ ପୁରା ଯେଉଁ ମାହୋଲ ରହିଛି କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ବହୁତ ଉତ୍ସାହର ଦିନ ଆଜିଟି। ଆମ ସହିତ ଅଛନ୍ତି ନିମପୁର ସ୍ପୋର୍ଟସ କ୍ଲବର ସଭାପତି ଅଛନ୍ତି, ତାଙ୍କୁ ଟିକେ ପଚାରିବା ବାସ୍ତବିକ କେମିତି ପ୍ରସ୍ତୁତି ରହିଛି। ବିଭୁ ପ୍ରସାଦ ଶତପଥୀ ରହିଛନ୍ତି। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ରହିଛି ପ୍ରସ୍ତୁତି ସବୁ?
ନା, ଆମର ପ୍ରସ୍ତୁତି ଆମେ ବହୁତ ଉଚ୍ଚକୋଟୀରେ କରିଛୁ। ଆମେ ଡିଫରେନ୍ସ କିଛି ରଖିନୁ ବଏଜ୍ ନର୍ମାଲ କ୍ରିକେଟ ଏବଂ ବ୍ଲାଇଣ୍ଡ କ୍ରିକେଟ ଭିତରେ। ତାଙ୍କର ଅର୍ଗାନାଇଜେସନରେ ଯାହା ଦରକାର ଅଛି, ତାଙ୍କର ସପୋର୍ଟିଂ ବା ଗ୍ରାଉଣ୍ଡ, ତାଙ୍କର ସିକ୍ୟୁରିଟି ଯାହା ଦରକାର ଅଛି ଆମେ ଚେଷ୍ଟା କରୁଛୁ। ଆମର ଯାହା ମ୍ୟାକ୍ସିମମ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ, ଆମେ ମ୍ୟାକ୍ସିମମ୍ ଫାସିଲିଟି ଦେବୁ ସେଥିରେ। ତେଣୁକରି ଭଲ ପିଚ୍ ଦେଇଛୁ, ଭଲ ପଡ଼ିଆ ଦେଇଛୁ, ଭଲ ରହିବା ପାଇଁ ସୁବିଧା ଦେଇଛୁ, ତେଣୁ ଡ୍ରେସିଂ ରୁମ୍ ଦେଇଛୁ। ତେଣୁକରି ସିକ୍ୟୁରିଟି ମଧ୍ୟ ତାଙ୍କୁ ବହୁତ ଦିଆହେଇଛି, ଯେମିତି ଅନ୍ୟ ପିଲାଙ୍କୁ ଦିଆଯାଏ ଜେନେରାଲ କ୍ରିକେଟରେ। ତେଣୁକରି ଆମେ କିଛି ଡିଫରେନ୍ସ ଦେଖିନୁ ବ୍ଲାଇଣ୍ଡ କ୍ରିକେଟ ଏବଂ ଜେନେରାଲ କ୍ରିକେଟ ମଧ୍ୟରେ।
କେତେଟା ବେଳେ କ'ଣ ଆରମ୍ଭ ହେବ ମ୍ୟାଚ୍? କିଛି ଯାହା ଆମ ପାଖରେ ସୂଚନା ଅଛି 10ଟା 10, କ'ଣ କହିବେ?
ମୁଁ ତ ଜାଣିଥିଲି, ବର୍ତ୍ତମାନ ଯଦି କିଛି ଚେଞ୍ଜ ହେଇଛି ମୁଁ କହିପାରିବିନି। 9ଟା ବେଳେ ଟସ୍ ପଡ଼ିବ, 9:30 ମ୍ୟାଚ୍ ହେବାର ଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ରଖୁଥିଲେ ନିମପୁର ସ୍ପୋର୍ଟସ କ୍ଲବର ବରିଷ୍ଠ କର୍ମକର୍ତ୍ତା ଥିଲେ ଆମ ସହିତ। ପୁରା ପିଚ୍ ପ୍ରସ୍ତୁତ ହୋଇ ରହିଛି, ପୁରା ଆଉଟଫିଲ୍ଡ ରେଡି ରହିଛି, ୱିକେଟ୍ ରେଡି ରହିଛି, ଡ୍ରେସିଂ ରୁମ୍ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ବାକି ଯେଉଁ ଗ୍ୟାଲେରୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଆମେ କହିପାରିବା। ଆପଣ ଦେଖୁଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଲା। ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ତାଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ମ୍ୟାଚ୍ ଆଜି ବ୍ଲାଇଣ୍ଡ କ୍ରିକେଟର ଦେଖିବାକୁ ପାଇବେ କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ। ଏବଂ ପୁରା ଦେଖୁଛନ୍ତି ନିମପୁରର ଯେଉଁ ଗ୍ରାଉଣ୍ଡ ରହିଛି, ବହୁତ ଦିନ ଆଗରୁ ଏ ପ୍ରସ୍ତୁତି କରାଯାଇଥିଲା। ଯେଉଁ କ୍ଲବର ମେମ୍ବର୍ସ ମାନେ ରହିଛନ୍ତି ଏବଂ ଯେଉଁ ଷ୍ଟେଟ୍ ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ରହିଛନ୍ତି, ସେମାନେ ଏଇ ଜାଗାକୁ ଆସିଥିଲେ, ଇନ୍ସପେକ୍ସନ କରିଥିଲେ, ଗ୍ରାଉଣ୍ଡକୁ ଦେଖିଥିଲେ ଏବଂ ଆଉ କେଉଁ କେଉଁ ଜିନିଷରେ ସୁଧାର ଆଣିବାର ଆବଶ୍ୟକତା ରହିଛି ଫିଲ୍ଡରେ, ସେଗୁଡ଼ିକୁ ମଧ୍ୟ ଫିଲ୍ଡ ଏକ୍ସପର୍ଟ ଯିଏ ରହିଛନ୍ତି ସେ ଆସିକି ତଦାରଖ କରିଥିଲେ। ଗ୍ରାଉଣ୍ଡକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଇଛି, ଯାହା ଆମେ ଏଠି ଦେଖୁଛୁ। ବହୁତ ସୁନ୍ଦର ଭାବରେ ଗ୍ରାଉଣ୍ଡଟିକୁ ପ୍ରିପେୟାର କରାଯାଇଛି ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଏବଂ ଆଜି ଗୋଟେ ଭଲ ମ୍ୟାଚ୍ର ଅନୁଭୂତି ନେଇ ଏଠାରୁ କ୍ରିକେଟ ପ୍ରେମୀ ଫେରିବେ। ଏବଂ ଆମେ ଯାହା ଆଶା କରୁଛୁ ଯେ ଭାରତୀୟ ଟିମ୍ର ମଧ୍ୟ ପ୍ରଦର୍ଶନ ଭଲ ରହିବ। ଏକଥା ଆମେ ଏଇଥିପାଇଁ କହୁଛୁ ଯେହେତୁ ଡେଲିରେ ଯେଉଁ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ ଯେଉଁ ଏଇ ସିରିଜର ଗୋଟେ ମ୍ୟାଚ୍ ଭାରତୀୟ ଟିମ୍ ଜିତି ସାରିଛନ୍ତି, ତାଙ୍କର ମନୋବଳ ସେ ଦିଗରେ ଟିକେ ଦୃଢ଼ ରହିଛି ଏଇ ଯେଉଁ ସିରିଜରେ। ଏବଂ ସ୍ୱାଭାବିକ କଥା ମଧ୍ୟ, କାହିଁକିନା ସେମାନେ ୟା ପୂର୍ବରୁ ମଧ୍ୟ ଟି20 ସିରିଜ୍ ଯେଉଁ ଖେଳାଯାଇଥିଲା, 5-0ରେ ପୁରା ସିରିଜକୁ ହାତେଇଛି ଇଣ୍ଡିଆନ୍ ଟିମ୍। ସେଇ ଅନୁସାରେ ଖେଳାଳିମାନଙ୍କର ମନୋବଳ ବହୁତ ଭଲ ରହିଛି, ଉଚ୍ଚ ରହିଛି ଆମେ କହିପାରିବା। ତେବେ କ୍ରିକେଟ ଗୋଟିଏ ଏମିତିଆ ଖେଳ, ସେଥିରେ କୌଣସି କଥା ବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହିବା ମୁସ୍କିଲ, କିଏ ଜିତିବ ଆଉ କିଏ ହାରିବ। ସେଥିପାଇଁ ସବୁବେଳେ ପ୍ରତିଟି ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବାର ବହୁତ ଆବଶ୍ୟକତା ରହିଛି, ନିଜକୁ ପ୍ରିପେୟାର କରିବାର ବହୁତ ଆବଶ୍ୟକତା ରହିଛି। ତେଣୁ ଆଜିର ମ୍ୟାଚ୍କୁ ମଧ୍ୟ ହାଲକା ଭାବରେ ନେଇନାହାନ୍ତି ଭାରତୀୟ କ୍ରିକେଟ ଟିମ୍। ଆମେ ଦେଖୁଥିଲୁ ଏଇଠି ସେମାନେ 40 ମିନିଟ୍ ତଳୁ ପଡ଼ିଆ ଭିତରକୁ ଯାଇ ପୁରା ୱାର୍ମଅପ୍ ହେଇଛନ୍ତି। ବର୍ତ୍ତମାନ ମଧ୍ୟ ସେମାନଙ୍କର ୱାର୍ମଅପ୍ ପ୍ରୋସେସ୍ ଜାରି ରହିଛି। ସେପଟେ ଶ୍ରୀଲଙ୍କା ଟିମ୍ ମଧ୍ୟ ଅଛି ଗ୍ରାଉଣ୍ଡ ଭିତରେ, ଟିକେ ଦେଖାଇବାକୁ ଚାହିଁବି। ଶ୍ରୀଲଙ୍କାନ ଟିମ୍ ଯେଉଁ ରହିଛନ୍ତି ସେମାନେ ମଧ୍ୟ ୱାର୍ମଅପ୍ ହେଉଛନ୍ତି, ପରସ୍ପର ଭିତରେ ଆଲୋଚନା କରୁଛନ୍ତି କିଭଳି ରହିବ ଆଜିର ଏଇ ମ୍ୟାଚ୍ର ରଣନୀତି, କେମିତି ସେମାନେ ପୁଣି ଫେରିବାକୁ ଚେଷ୍ଟା କରିବେ ଏଇ ସିରିଜରେ, ମୁକାବିଲା କିଭଳି ଭାବରେ କଡ଼ା କରାଯିବ ସେ ଦିଗରେ ମଧ୍ୟ।
ମୋଟାମୋଟି ଜୟ, କହିପାରିବା ଯେ ଶ୍ରୀଲଙ୍କା ମଧ୍ୟ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ, ଏପଟେ ଟିମ୍ ଇଣ୍ଡିଆ କିନ୍ତୁ ତା ବିଜୟ ଧାରା ବଳବତ୍ତର ରଖିବାକୁ ଚେଷ୍ଟା କରିବ। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଜୟ ମହାନ୍ତି ଥିଲେ ନିମପୁର ଗ୍ରାଉଣ୍ଡରୁ, ଯାହା ତାଜା ଚିତ୍ର ଦେଖାଉଥିଲେ ଯେ 9:30ରେ ମ୍ୟାଚ୍ ଆରମ୍ଭ ହେବାର ଥିଲା, କିନ୍ତୁ ସାମାନ୍ୟ ପରିବର୍ତ୍ତନ ହୋଇଛି, 10:10ରେ ଆରମ୍ଭ ହେବ ମ୍ୟାଚ୍ ଏବଂ ସେଥିପାଇଁ ଉଭୟ ଦଳ ଇଣ୍ଡିଆ ଟିମ୍ ଏବଂ ଶ୍ରୀଲଙ୍କା ଟିମ୍ର ଖେଳାଳିମାନେ ୱାର୍ମଅପ୍ ହେଉଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜିଠୁ କାର୍ତିକ ମାସ ଆରମ୍ଭ, ଏଥିପାଇଁ ଏକାମ୍ର କ୍ଷେତ୍ରରେ ହବିଷ୍ୟାଳିଙ୍କର ଭିଡ଼ ଲାଗିଛି। ସକାଳୁ ବିନ୍ଦୁସାଗରରେ ବୁଡ଼ ପକାଇ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମାସ ସାରା ରାଧା ଦାମୋଦରଙ୍କ ପୂଜା କରିବା ସହିତ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଲିଙ୍ଗରାଜ ମନ୍ଦିର ପରିସରରେ। ଶୁଭଲକ୍ଷ୍ମୀ, ଆଜିଠୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେଲା ଏବଂ ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରରେ ଅନେକ ସଂଖ୍ୟକ ହବିଷ୍ୟାଳିଙ୍କର ଭିଡ଼ ମଧ୍ୟ ଜମେ। କେମିତିଆ ପରିବେଶ ଆପଣ ଦେଖୁଛନ୍ତି ଏବଂ କେତେ ସଂଖ୍ୟକ ହବିଷ୍ୟାଳି ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି?
ହଁ, ଆଜିଠୁ ଯେଉଁ କାର୍ତିକ ମାସ ଆରମ୍ଭ ହେଇଛି, କୁହାଯାଏ ଧର୍ମ ମାସ କାର୍ତିକ ମାସ ଭିତରେ ଶ୍ରେଷ୍ଠ ଏଇ କାର୍ତିକ ମାସ। ଆଉ ସେଥିପାଇଁ ହବିଶାଳୀମାନଙ୍କ ଭିଡ଼ ଲାଗିଯାଇଛି ଏକାମ୍ର କ୍ଷେତ୍ରରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ, କାରଣ କିଛି ସମୟ ଭିତରେ ପୂଜା ଆରମ୍ଭ ହେଇଯିବ। ସକାଳୁ ଯାହା ନୀତି ରହିଥିଲେ, ସକାଳୁ ଯେଉଁ ବିଶ୍ୱାସ ରହିଛି ଯେ ବିନ୍ଦୁସାଗରରେ ପ୍ରଥମେ ବୁଡ଼ ପକାଇବା ପରେ ତାପରେ ହିଁ ଚଉରା ମୂଳେ ସମସ୍ତେ ଏକାଠି ହେଇକି ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କରି ଏଇ ଯେଉଁ ମାସ ଯାକ ରାଇ ଦାମୋଦରଙ୍କର ପୂଜା କରାଯାଇଥାଏ। ଭାଗବତ ପାଠ ଦିନ ତମାମ ଭଗବାନଙ୍କ ନାମ ଜପ, ଏଇଭଳି ଗୋଟିଏ ମାସ ପର୍ଯ୍ୟନ୍ତ ଏଇଭଳି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଚାଲିଥାଏ। ଯେଉଁ ହବିଷ୍ୟାଳୀମାନେ ସମସ୍ତେ ଏକାଠି ହେଇଥାନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଯାଇକିରି ଏଠୁ କାକଟପୁର।
ତ କେମିତି ଏଇ ମାସ ଯାକ ଏଠି ସମସ୍ତେ ଏକାଠି ହେଇ ପୂଜା ଅର୍ଚ୍ଚନା କେମିତି କ'ଣ କରନ୍ତି?
ଏଠି ଗୁଆ ନଡ଼ିଆ ଥୁଆ ହେବ, ଭୋଗ ଥୁଆ ହେବ, ସମସ୍ତେ ସାଙ୍ଗ ହେଇ ବସିବୁ, ଚଉରା ପୂଜା କରିବୁ, କଉଡ଼ି ଖେଳିବୁ, ଦହି ବିକିବୁ, ଏଇଆ ତ କରିବୁ। ଆଉ
କୁହାଯାଏ ଯେ ରାଇ ଦାମୋଦରଙ୍କର ପୂଜା କରାଯାଏ ଏଇ ମାସ ଯାକ, କ'ଣ ରହିଛି ସେ ପୂଜା, କେମିତି କ'ଣ କରନ୍ତି?
ସେମିତି ସବୁ ତ ଗୁଆ ନଡ଼ିଆ ଥୋଇକିରି ପୂଜା କରିବୁ, ଭୋଗ ଥୋଇକିରି। ଆଉ ଆଉ କେମିତି କ'ଣ ପୂଜା?
ତ ଏଇ ଜାଗାରେ ଏକାମ୍ର କ୍ଷେତ୍ରରେ ଆସିକି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିକି ଏଇ ଯୋଉ କରନ୍ତି, କ'ଣ ମହତ୍ଵ, କେତେ ମହତ୍ଵ ରହିଛି ୟାର?
ୟାର ମହତ୍ଵ ଏଇଟା ବା ଧର୍ମ ମାସ, ବିଧବା ମାଇପଙ୍କର ଏଇଟା ଧର୍ମ ମାସ। ସେ ଖାଇବେ ମାସକ ଯାକ ବକତେ ଖାଇବେ ରହିବେ ଆଉ।
ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ହଁ, ସକାଳୁ।
ମାସ ଯାକ ଏଇଭଳି ପୂଜା ଅର୍ଚ୍ଚନା କରିବେ, ଏଇଠି ଚାଲିବ ଏଇଭଳି ପୂଜା ଅର୍ଚ୍ଚନା। ଆଉ ଜଣେ ଅଛନ୍ତି, ଆଉ ଜଣେ ହବିଷ୍ୟାଳି ଅଛନ୍ତି, ତାଙ୍କଠୁ ବୁଝିବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ମାଲୋ, ଏତେବେଳେ କହିବାକୁ
ଦେଖୁଛନ୍ତି ଆପଣମାନେ, କାରଣ ଯୋଉ ଚାଲିଛି ମୁର୍ଜ ପକା ଚାଲିଛି। ଆପଣ କ'ଣ ପୂଜା କେତେ ସମୟ ଭିତରେ ଆରମ୍ଭ ହବ?
ପୂଜା ଆରମ୍ଭ ହବ, ସବୁ ମୁର୍ଜ ଦିଆ ସରିବ, ଭୋଗ ଜାଗା ଲେଖା ହବ, ତାପରେ ପତ୍ର ପରା ହବ, ତାପରେ ସବୁ ରାଇ ଦାମୋଦର ଭୋଗ ହବ। ସବୁ ଲେଖା ସରିଲେ, ଏଇଲେ କିଛି ହେଇନି।
ତ ମାସ ଯାକ ଏଇଭଳି ପୂଜା,
ଏଇଭଳି ସବୁବେଳେ ପୂଜା କରିବୁ, ଗୀତ ନାଟ ହବ। ଆଜି ଆଉ କିଛି ହେଇପାରିବନି। ହଁ ଲୋ।
ତ ଧର୍ମ ମାସ ଏଇଟା ଗୋଟେ ମହତ୍ଵ ରହୁଛି, ଏ ମାସର ପୁଣ୍ୟ ମାସ କୁହାଯାଏ।
ହଁ ଲୋ, ଏଇଟା ତ ପୂର୍ଣ୍ଣମୀ ମାସ କୁହାଯାଏ, ଆଉ ଏଇଟା ଧର୍ମ ମାସ, ଆଉ କାର୍ତିକ ମାସ ଆଉ। ହଁ ଲୋ।
ମାଉସୀ, ଆପଣ କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ହଁ, ମୁଁ ଏଠି ଭୁବନେଶ୍ୱର ଭୀମ ଟାଙ୍କିରେ ରହେ। ଏ ପୂଜା କରିବାକୁ ଏଠିକି ଆସିଛୁ। ପୂଜା ପାଠ ସରିଲେ ଯିବୁ। ଆଉ ସଂକଳ୍ପ କରିଲୁ, ଭୋଗରାଗ ସବୁ ହବ। ସମସ୍ତେ ମିଳିମିଶି ପୂଜା ପାଠ କରିକି ଯିବେ। ଆଉ
ତ ପୂଜା ସରିଲା ପରେ ଯାଇକି ଅଭଡ଼ା ଯୋଉ ପାଆନ୍ତି, ତ ପୂଜା ସରିଲା ପରେ ଏଇଟା ହବ?
ସେ ଅବଢ଼ା ତ ଯେତେବେଳେ ବାହାରିବ ହବ। ଆଗେ ଏଠି ପୂଜା ପାଠ ଏଠି ହବ। ଏଠି ତ ଅବଢ଼ା ହଉନି, ଠାକୁରଙ୍କ ପାଖରୁ ଆଣିକି ଭୋଜନ କରନ୍ତି। ଆଉ
ଚଉରା ମୂଳେ ବିଭିନ୍ନ ପୂଜା ରହିଛି, ତା ବାଦ ରହିଛି ଯୋଉ ଭାଗବତ ପାଠ, ରାଇ ଦାମୋଦର ପୂଜା ରହିଛି, କେମିତି କ'ଣ ସେଇଟା କେତେବେଳେ କ'ଣ କରିବ?
ସେ ରାଇ ଦାମୋଦର ଏଇ ପୂଜା 10ଟା 11ଟା ଭିତରେ ହୁଏ କି ସରିଲେ ହଁ ଭାଗବତ ପାଠ ହୁଏ। ସବୁ ଠାକୁରଙ୍କୁ ପୂଜା, ଶିବ ପାର୍ବତୀଙ୍କ ପୂଜା, ଲକ୍ଷ୍ମୀ ନାରାୟଣ ସବୁ, ରାଇ ଦାମୋଦର ସବୁ ପୂଜା ସରିଲେ ଯାଇକି ଭୋଜନ ପରେ ହବ।
ପୂଜା ସରିଲା ପରେ ତାପରେ ଯାଇକି ଅଭଡ଼ା ଖାଇବେ, କାରଣ ଆଜି ଯେଉଁ ପ୍ରଥମ ପୂଜା, ଯେହେତୁ ଆଜି ପ୍ରଥମ ମାସର ଆରମ୍ଭ, ଆଜିଠୁ ମାସ ଆରମ୍ଭ, ଆଜି ପ୍ରଥମ ପୂଜା, ତ ସଂକଳ୍ପ ସରିଛି, କିଛି ସମୟ ଭିତରେ ପୂଜା ଆରମ୍ଭ ହେଇଯିବ। ଏଥିପାଇଁ ସମସ୍ତେ ଏକାଠି ଆପଣ ଦେଖୁଛନ୍ତି ମୁର୍ଜ ପକାଉଛନ୍ତି ଚଉରା ମୂଳରେ ସମସ୍ତେ ଏକାଠି ହେଇକି, ଆଉ ତାପରେ କିଛି ସମୟ ଭିତରେ ପୂଜକ ଆସି ପହଞ୍ଚିବ ଆଉ ତା ପୂଜା ଆରମ୍ଭ ହେଇଯିବ। ତ ଏଇ ଯେଉଁ ପୁଣ୍ୟ ମାସ ରହିଛି, ଧର୍ମ ମାସ କୁହାଯାଉଛି, ଏ ମାସ ଭିତରେ ଶ୍ରେଷ୍ଠ ଏଇ ମାସ, ତ ସେଥିପାଇଁ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ସମସ୍ତେ ପୂଜା କରୁଛନ୍ତି ଏକାଠି ହେଇକି। ଆପଣ କୋଉଠୁ ଆସିଛନ୍ତି?
ଆମେ ପାହାଡ଼ ଫୁଲଖରାରୁ ଆସିଛୁ।
ପ୍ରତିବର୍ଷ ଏଇ କାର୍ତିକ ମାସରେ ଆସନ୍ତି, ଏଇଠି ପୂଜା କରନ୍ତି?
ହଁ, ସବୁ ବର୍ଷ ଆସିକି।
କ'ଣ ମାସ ଯାକ ଗୋଟେ ଧର୍ମ ମାସ ଏଇଟା କୁହାଯାଉଛି, କ'ଣ ମାସ ଯାକ କେମିତି କ'ଣ କରନ୍ତି?
ଆମେ କାଲିଠୁ ଆସିଲୁଣି, ଆଜି ଗାଧୁଆ ପାଧୁଆ କରି ଲକ୍ଷ କଟେଇ ସଂକଳ୍ପ କରି ଚଉରା ପୂଜା କରିବୁ ଆଉ।
ମାସ ଯାକ ପରିବାରଠୁ ବାହାରେ ଆସିକି ଏଇଠି ରୁହନ୍ତି?
ହଁ।
ଆଉ କ'ଣ ରୁହେ ମାନେ ଦିନ ତମାମ ଆଉ ପୂଜା କ'ଣ ମାନେ କୁହାଯାଏ ରାଇ ଦାମୋଦରଙ୍କ ପୂଜା କରାଯାଏ, ଭାଗବତ ପାଠ କରାଯାଏ, ତ ପୁରା ଦିନ ଗୋଟେ ଆଧ୍ୟାତ୍ମିକ।
ପୂଜା କରିସାରିକି ତାପରେ ଆମର ବ୍ରାହ୍ମଣ ଆସିବେ, କାର୍ତିକ ମହାତ୍ମା ବୋଲିବେ। ତାପରେ ସନ୍ଧ୍ୟା ବେଳକୁ ହବିଷ ଅନ୍ନ ଆଣିକି ଖାଇକି ଆଗ ସନ୍ଧ୍ୟା ଫନ୍ଧ୍ୟା ଦେବୁ। ତାପରେ ଟିକେ ନାକୁ କିଏ ଭାଗବତ ଫାଗବତ ପୁରାଣ ହେରିକା ବୋଲିଲେ ସେଠି ଯାଇ ବସିବୁ।
ତ ମାସ ଯାକ ସବୁ କିଛି ଭୁଲି କେବଳ ଭଗବାନଙ୍କ ନାମ ସ୍ମରଣ କରନ୍ତି।
ହଁ।
ତ ଆପଣ ଦେଖୁଥିଲେ କିଛି ସମୟ ଭିତରେ ଯେଉଁ ଆରମ୍ଭ ହେବ, ପୂଜା ଆରମ୍ଭ ହେବ, ଚଉରା ମୂଳେ କାର୍ତିକ ବ୍ରତ ପାଠ ଆରମ୍ଭ ହେଇଯିବ, ପୂଜକ ଆସିଲା ପରେ ସେସବୁ ଆରମ୍ଭ ହେଇଯିବ। ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଯାଇଛି କହିବାକୁ ଗଲେ। ଯେହେତୁ ଆଜି ପ୍ରଥମ ଦିନ, ସାମାନ୍ୟ ବିଳମ୍ବ ହେଉଛି, ପ୍ରଥମେ ଚଉରା ପୂଜା ହେବ, ଯେମିତି ଆପଣ କହୁଥିଲେ, କ'ଣ କେମିତି ରହେ?
ଚଉରା ପୂଜିବେ ଏବେ। ଆଜି ତ ଆସି ପହଞ୍ଚିଲେ ସବୁ, ସଂକଳ୍ପ ସରିଲା, ଚଉରା ସବୁ ମୁର୍ଜ ଫୁର୍ଜ ପଡ଼ୁଛି। ଆଉ ଭୋଗ ଡାଲା, ନଡ଼ିଆ, ଧୂପ ଦୀପ ସବୁ ଥୁଆ ହେବ, ଗୀତ ବୋଲା ହେବ, ବାଲୁକା ମାନେ ବାଲୁଙ୍କା ଲିଙ୍ଗ ସ୍ଥାପିବେ, ପୂଜା କରିବେ, ଘଣ୍ଟାଟେ ଲାଗିବ। ହଁ,
ଏକାମ୍ର କ୍ଷେତ୍ରରେ ଆସି ଏକତ୍ର ହବା ଏଇଟା କେତେ ମହତ୍ଵ ରହୁଛି?
ଏକାମ୍ର ଇଏ ହେଉଛି ଶିବ ବିଷ୍ଣୁଙ୍କର ଉପାସନା। ଶିବ ଯେଉଁ ଜଳନ୍ଧରକୁ ମାରିଥିଲେ କାର୍ତିକ ମାସରେ, ତୁଳସୀ ଦେବୀଙ୍କୁ ବିଷ୍ଣୁ ବାହା ହେଇଥିଲେ, ତାଙ୍କରି ସେବାରେ ଶିବ ନାରାୟଣ ଜଗନ୍ନାଥଙ୍କର ଏଇଟା ହେଉଛି କ୍ଷେତ୍ର। ପୁରୀ ଗୋଟେ କ୍ଷେତ୍ର, ଇଏ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କର ଗୋଟେ କ୍ଷେତ୍ର, ଆଉ ଗୋଟେ ମହତ୍ଵ ଅଛି ପୁଣ୍ୟ କ୍ଷେତ୍ର ବୋଲିକି। ଆଉ ଭୋରୁ ଯିବେ 4ଟା ରାତିରୁ ବିନ୍ଦୁ ସାଗରରେ ଗାଧୁଆ ଗାଧି କରିବେ।
ଆଉ ଶାସ୍ତ୍ର ପୁରାଣ ଦିନ ସାରା ପଢ଼ିବେ, ଘରର ଜଞ୍ଜାଳ କିଛି ଟିକେ ଲାଗିବ ନାହିଁ ମାସଟା।
ତ ମାସ ଯାକ ସବୁ କିଛି ଭୁଲି ଭଗବାନଙ୍କ ନାମ ସ୍ମରଣ।
ଭଗବାନଙ୍କର ମାଳା ଜପ, ପୁରାଣ ଶାସ୍ତ୍ର ପଢ଼ା, ଏଇ ଖୁସି ତ ଲାଗେ। ଆଉ ଏ ବିଧବା ମାନଙ୍କର ଗୋଟେ ଖୁସି ଆଉ।
ଧର୍ମମାସ କାର୍ତ୍ତିକରେ ଶୁଭଲକ୍ଷ୍ମୀ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଘର ଜଞ୍ଜାଳକୁ ଭୁଲି ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେବା ପାଇଁ ସେମାନେ ଆସିଛନ୍ତି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏବଂ ମାସେ ଧରି ହବିଷ୍ୟ ବ୍ରତ ପାଳନ କରିବେ ଏବଂ ଠାକୁରଙ୍କ ଦର୍ଶନ କରିବେ। ଯେହେତୁ ଭୁବନେଶ୍ୱର ଏକ ହେଉଛି ଏକାମ୍ର କ୍ଷେତ୍ର ହେଉଛି ଶିବ ଏବଂ ଶକ୍ତିଙ୍କର ଗୋଟିଏ ମିଳନସ୍ଥଳ, ବିଷ୍ଣୁ ଏବଂ ଶିବଙ୍କର ଗୋଟିଏ ମିଳନସ୍ଥଳ, ସେଥିପାଇଁ ଏହାକୁ ବାଛି ନେଇଥାନ୍ତି ଶ୍ରଦ୍ଧାଳୁମାନେ, କାରଣ ଏଠାରେ କାର୍ତ୍ତିକ ବ୍ରତ ପାଳନ କଲେ ଅନେକ ପୁଣ୍ୟଲାଭ ମିଳିଥାଏ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ଆଲୋଚନା ପାଇଁ। ଯଦି ପୁରୀ କଥା ଆମେ କହିବା ତାହେଲେ ପୁରୀରେ ମଧ୍ୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି କାର୍ତ୍ତିକ ବ୍ରତ। ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇବା ପରେ ବାଲୁକା ପୂଜା କରି ସଂକଳ୍ପ ନେଇଛନ୍ତି। ବିଭିନ୍ନ ଶିବିରରେ ରାଧା ଦାମୋଦର ପୂଜା କରି ଆରମ୍ଭ କରିଛନ୍ତି ବ୍ରତ। ସେପଟେ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ବିଭିନ୍ନ ଜିଲ୍ଲାରୁ 2300 ହବିଷ୍ୟାଳୀ ସେମାନଙ୍କ ନାଁ ପଞ୍ଜୀକରଣ କରିଛନ୍ତି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଓ ବାକି ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ଆଶ୍ରୟସ୍ଥଳରେ ରହିବାର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ହବିଷ୍ୟାଳୀମାନଙ୍କ ପାଇଁ ଚାରି ଦ୍ୱାର ପଟେ ବ୍ୟବସ୍ଥା କରାଯାଇଛି। ଯେକୌଣସି ଦ୍ୱାରରେ ପଶିପାରିବେ ଏବଂ ବାହାରିପାରିବେ ଏବଂ ଆଶ୍ରୟସ୍ଥଳୀରୁ ମନ୍ଦିର ଦର୍ଶନ କରିବା ପାଇଁ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ପବିତ୍ର କାର୍ତ୍ତିକ ମାସ, ଏଥିପାଇଁ ହବିଷ୍ୟାଳୀମାନଙ୍କର ଭିଡ଼ ଜମି ସାରିଛି ପୁରୀରେ ଏବଂ ପୂଜା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନର ପରିବେଶ କେମିତି ରହିଛି ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଯାଇଛି ଏବଂ ଆଜି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିସାରିଲେଣି ଏବଂ ଆମେ ଅଛୁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ଯେଉଁଠିକି ହବିଷ୍ୟାଳୀମାନେ ସକାଳୁ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ଏବଂ ଦେଖିପାରିଥିବେ ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଆଜି ସକାଳୁ ବିଭିନ୍ନ ପ୍ରକାର ସଂକଳ୍ପ କରି ବ୍ରତ କରିଛନ୍ତି। ତ କିଛି ହବିଷ୍ୟାଳୀମାନେ ପଚାରିବା, ମାଉସୀ, ଆଜି ଯେଉଁ ବ୍ରତ ଆରମ୍ଭ କଲେ, କେମିତି କ'ଣ ସକାଳୁ ପୂଜା କଲେ, କେମିତି ବ୍ରତ ଆରମ୍ଭ କଲେ?
ମୁଁ କିଛି କରୁନି, ଯୋଗୀ ହେଇଯାଇଛି, ଏରା କରି କରି ଯୋଗୀ, ଆଉ କିଛି କରୁନି। ତେଣୁ ମୋ ପାଇଁ ଆଉ କିଛି ଦରକାର ନାହିଁ। ଏଇ ମୁଣ୍ଡିର ପୃଥିବୀରେ ଗଲେ କଲେକ୍ଟର କେତେବେଳେ ଆସିବେ, ପୁଣି ଯିବି ଅଫିସକି, କେତେ କାମ କରିବି।
ଆଚ୍ଛା, ହଁ, ଏଇ ଯେଉଁ ବ୍ରତ କେମିତି ଆଜି ଆରମ୍ଭ କଲେ ଆଜି?
ଆପଣ ଆମେ ସକାଳୁ ଗାଧେଇଲୁ, ଗାଧେଇ ସ୍ନାନ ସାରିକିରି ଆଉ ତୁଳସୀ ମୂଳରେ ପାଣି ଦେଲୁ, ସଂକଳ୍ପ କଲୁ। ତାପରେ ଭୋଗ ରାଗ ହାନି ଲାଭ ଇତ୍ୟାଦି ସବୁ ଆଣିକିରି ଗୀତ ପଢ଼ାପଢ଼ି କଲି, ନାମ କୀର୍ତ୍ତନ କରି ହରେ କୃଷ୍ଣ ହରେ ରାମ କହି ଆଉ ଆନନ୍ଦରେ ଉତ୍ସବ କଲୁ। ଆଉ ସିଏ ବସିଲୁ, ଯାଇ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆସିବୁ। ଆଉ ଆପଣ ଖାଲି ପୋଖରୀଟା ଖୋଳି ନାହାନ୍ତି।
ଦେଖନ୍ତୁ ଜଗନ୍ନାଥ ଦର୍ଶନ କଲେ। ମାଉସୀ, କେମିତି କ'ଣ ଆଜି ସକାଳୁ ପୂଜା?
ନା, ଆମେ ପ୍ରଥମ ଆଇଛୁ।
ଆଚ୍ଛା,
ପ୍ରଥମ ଆସିକିରି ଗାଧେଇ ପାଧେଇକି ଖାଲି ଚଉରାରେ ନୀର ଦେଇଛୁ। ଆମେ ଇଏ ଦେହରୁ ଆମେ କିଛି ଜାଣିନୁ, ଆମେ ଏ ବର୍ଷ ନୂଆ ଆସିଛୁ।
ଏଠି ଯୋଉ ବ୍ରତ ଯୋଉ କେମିତି କ'ଣ ଆଜି ଆରମ୍ଭ କଲେ, କେମିତି କ'ଣ ସଂକଳ୍ପ କଲେ ଆଜି?
ଆଜି ଆଗେ ତୁଳସୀଙ୍କ ପାଖରେ ସଂକଳ୍ପ କଲୁ, ଗୁଆ ପଇସା ଆଉ ଦେଇକି ନନା କୁଶ ଦେଇକି ଆମର ଗୋତ୍ର କହିକି ସଂକଳ୍ପ କଲୁ। ଆଉ
ତାପରେ ଯୋଉ ପୂଜା ହେଲା, ଯୋଉ ଝୁଲାରେ ଖେଳିଲେ କୃଷ୍ଣ ରାଧା, କ'ଣ
ହଁ, ସେଇଟାକ ବି ଗୋଟେ ଅଲଗା ପୁରାଣ ପଢ଼ା ହୁଏ।
ଦେଖନ୍ତୁ କ'ଣ କେମିତି ସେଇଟା କରାହୁଏ, କେମିତି କ'ଣ?
ରାଧାକୃଷ୍ଣ ତ ସେ ସଦାବେଳେ ଜନ୍ମ ଜନ୍ମାଇବା ପାଇଁକି ନିରୋଗୀ, ତାଙ୍କର ଆଉ ମରଣ ନାହିଁ। ସେ ତାପରେ ଏ ପୁରାଣ ଶୁଣିକିରି ଆମେ ସେଇ ଲୀଳା କରୁଛୁ। ଆଉ ରାଧାକୃଷ୍ଣ ମେଳ ହେଇକିରି ତାଙ୍କରି ଗୀତ, ତାଙ୍କର ଚଉପଦୀ, ତାଙ୍କର ଏ ଗୋପୀଗଣଙ୍କୁ ଧରିକିରି ରାସଲୀଳା କହୁଛି। ଆଉ ଅନ୍ଧାରୁ ଉଠିକିରି ଗାଧେଇକିରି ତୁଳସୀ ମୂଳରେ ପାଣି ଟିକେ ଦେଇ ଗୋସେଇକି ଡାକି ସଂକଳ୍ପ କରି ଏଇ ଦିନ ଟିକେ ସଂକଳ୍ପ କଲୁ। ଆଉ ସବୁଦିନ ମାସକ ଯାକ ସେମିତିଆ ରହିବୁ, ନିରାମିଷ ଅରୁଆ ଖାଇ ସେମିତି ଗାଧେଇକିରି ସେମିତି ଏମିତି ରାସଲୀଳା କରି ଏମିତି ମାସକ ଯାକ ଯିବ। ଆଉ ଏମିତି।
ଏ ଯୋଉ ହବିଶାଳୀ ଶିବିରରେ ଆପଣ ରହିଛନ୍ତି, କେମିତି କ'ଣ ସୁବିଧା ସବୁ ଏଠି କରାଯାଇଛି?
ଏଠି ସବୁ ସୁବିଧା, କିନ୍ତୁ କିଛି ଅସୁବିଧା କିଛି ନାହିଁ। ଆମେ ଗହଳି ଲୋକ, ଗହଳି ଲୋକକୁ ଟିକେ ଝାଡ଼ା ଫାଡ଼ା ଯିବା ପାଇଁ ପାଣି ଟିକେ ସକାଳୁ ଟିକେ ଛାଡ଼ୁନାହାନ୍ତି।
ସେମିତି ହେଇକିରି ଆଜି ତ ଆମେ ଆଉ କେଉଁ ପୋଖରୀକି ଯାଇପାରିଲୁନୁ, ସିରକୁଟି ଛାଡ଼ିଲେ ନାହିଁ।
ଦେଖନ୍ତୁ, ନିହାତି ସମସ୍ତ ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ପ୍ରଶାସନିକ ଅଧିକାରୀ ଅଛନ୍ତି। ଏ ଯେଉଁ ହବିଷ୍ୟାଳି ଶିବିର ଆଜି ଆରମ୍ଭ ହୋଇଛି, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତ କେତେ କ'ଣ ବ୍ୟବସ୍ଥା ହେଇଛି, କେମିତି କ'ଣ ବ୍ୟବସ୍ଥା ଏଠି ଆପଣମାନେ ପ୍ରଶାସନ କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ସମସ୍ତ ହବିଷ୍ୟାଳିମାନଙ୍କର, ମାଆମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳିମାନଙ୍କ ପାଇଁ ଆମର 4ଟି ଶିବିର କରାଯାଇଛି। ଆମର ବର୍ତ୍ତମାନ ଯେଉଁଠି ଆମେ ବର୍ତ୍ତମାନ ଅଛୁ, ସେ ଯାହା ହେଉଛି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ। ଏଠି ପାଖାପାଖି 1000 ହବିଷ୍ୟାଳିମାନଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଉଛି। ଆଉ ଡକ୍ଟରମାନେ ମଧ୍ୟ ମୁତୟନ ଅଛନ୍ତି। ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ସେମାନଙ୍କୁ ଅବଢ଼ା ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେମାନେ ହବିଷ୍ୟାଳିମାନେ ଅବଢ଼ା ମଧ୍ୟ ଆହାର କରିବେ। ମାସବ୍ୟାପୀ କାର୍ଯ୍ୟକ୍ରମ ଚାଲିବ।
କେତେବେଳେ ଭିସିରେ କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ?
ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟା ବେଳେ ଆଜି କାର୍ଯ୍ୟକ୍ରମ ରହିଛି। ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ।
ଦେଖନ୍ତୁ, ନିହାତି ଭାବେ ଭିଡ଼ିଓ କନଫରେନ୍ସ ଉଦ୍ଘାଟନ କରିବେ। ତ ଅନେକ ହବିଷ୍ୟାଳି ଅଛନ୍ତି। ମାଉସୀ, କୋଉଠୁ ଆପଣ ଆସିଛନ୍ତି ଆପଣ?
ଆମେ ନୟାଗଡ଼ରୁ ଆସିଛୁ।
ଆଚ୍ଛା, ଏଥର ପ୍ରଥମ ନା ଆଗରୁ ଆସୁଥିଲେ ଏଠି?
ନାଇଁ, ଆଜି କାଲି ଆସିଲୁ।
ଆଚ୍ଛା, କେମିତି କ'ଣ ବ୍ୟବସ୍ଥା ଏଠି ହେଇଛି?
ନାଇଁ, ଭଲ ହେଇଛି ସବୁ।
ଆଚ୍ଛା,
ଭଲ ସହଯୋଗ ଦେଇଛନ୍ତି, ସବୁ କରୁଛୁ। ଚଉରା ମଧ୍ୟ ଦେଇଛନ୍ତି, ଚଉରା ପୂଜା କରୁଛୁ। ଆଉ ଚଉରା ତୁଳସୀ ପୂଜା କଲୁ। ଆଉ ଆଗ ଇଏ କଲୁ, ମନ୍ତ୍ର ନେଲୁ, ଆଗ ଇଏ କରିକି ସବୁ ଲୁଗାପଟା ମନ୍ତ୍ରେଇକି ସବୁ ଆଜି ସବୁ ଇଏ କରିକି କଲୁ।
ବ୍ରତ ଆରମ୍ଭ ହେଲା।
ହଁ, ବ୍ରତ ଆରମ୍ଭ ହେଲା, କାର୍ତ୍ତିକ ବ୍ରତ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ବସ୍ ମଧ୍ୟ ପଠେଇଛନ୍ତି, ଭଲ ସୁବିଧା ହେଇଛି। ଖାଇବା ପିଇବା ରହିବା ଶୋଇବା ଆଉ ସବୁ ସୁବିଧା। ଆଉ ପ୍ରଭୁ ସବୁ ଆମ
ଦେଖନ୍ତୁ, ନିହାତି ସମସ୍ତ ସୁବିଧା କରାଯାଇଛି। ମାଉସୀ, କ'ଣ କହିବେ, ଏଇ ଯେଉଁ ଶିବିରରେ ଆପଣ ରହିଲେ ସକାଳେ, ଯେଉଁ କେମିତି କ'ଣ ବ୍ୟବସ୍ଥା ଏଠି ହେଇଛି,
ବ୍ୟବସ୍ଥା କ'ଣ କରିଛନ୍ତି ନବୀନ ବାବୁ ଆମେ ଜାଣିନାହୁଁ। ଆଉ ସକାଳୁ ଚା ଦିଆ ହେଇଛି, ଯାଇଥିନୁ ଜଗନ୍ନାଥ ପାଖରୁ ଗାଡ଼ି କରିଛନ୍ତି। ଆଉ ତାପରେ କ'ଣ କରିବା ଆମେ ଜାଣିନୁ।
କେମିତି ଦର୍ଶନ କେମିତି କଲେ? ଭଲ ଦର୍ଶନ କଲେ?
ଭଲ ଦର୍ଶନ ହେଇଛି, ପ୍ରଭୁଙ୍କର ଦୟା। 80 ବର୍ଷ ହେଲା, ଆଉ କେତେ ଦିନ ପ୍ରଭୁ ମୋତେ କାହିଁକି ଏମିତି ହଇରାଣ କରୁଛୁ?
ଦେଖନ୍ତୁ, ନିହାତି ଯଦି କହିବା ମାଉସୀ, ଯେଉଁ ଶିବିରରେ ଆଜି ବ୍ରତ ଆରମ୍ଭ କରିଛନ୍ତି, କେମିତି କ'ଣ ବ୍ରତ କଲେ, କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କେମିତି?
ବହୁତ ଭଲରେ ଆମେ ମହାପୁରୁଷ ଦର୍ଶନ କରିଛୁ। ବହୁତ ଆଦର ସ୍ନେହରେ ଏଠି ଆମେ ରହିଛୁ। ସମସ୍ତଙ୍କର ଆମ ପାଇଁ ସହାନୁଭୂତି ବଢ଼ିଆ। ଆମକୁ ମାନୁଛନ୍ତି, ଆମକୁ ଭକ୍ତି କରୁଛନ୍ତି, ଆମକୁ ଭଲରେ ରଖିଛନ୍ତି, ଆମକୁ ଗାଡ଼ିରେ ନେଇ ମା ବାବାଙ୍କୁ ଦର୍ଶନ କରିକି ଆଣୁଛନ୍ତି। ତାଙ୍କ ଋଣ ଆମେ ଜନ୍ମ ଜନ୍ମ ସୁଝିପାରିବୁନୁ। ସରକାର ଋଣ ବି ଆମେ ଜନ୍ମ ଜନ୍ମ ସୁଝିପାରିବୁନୁ। ଆମ ପୁଅ, ସ୍ୱାମୀ, ଘର ସଂସାର ଯାହା ନ ଦେଇଥିଲା ସେ ସବୁ କିଛି ଦେଇଛନ୍ତି। ଆମେ ଭାଗ୍ୟବାନ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତ ଅନେକ ମାଉସୀମାନେ ଆସୁଛନ୍ତି। ମାଉସୀ, ଏ ଯେଉଁ ବ୍ରତ କରିବାକୁ ଆସିଛନ୍ତି, ଆଜି ଆରମ୍ଭ ହେଲା, ତ କେମିତି କ'ଣ ସବୁ ବ୍ରତ କଲେ ଆଜି ସକାଳୁ ସକାଳେ?
କହୁନ।
ହଁ, ଆପଣ କୁହନ୍ତୁ, କେମିତି କ'ଣ ବ୍ରତ ଆଜି ଆରମ୍ଭ ହେଲା,
ହେଲେ କହୁନାହାନ୍ତି।
ଆମେ ବହୁତ ଭଲରେ ବ୍ରତ କଲୁ, ଠାକୁରଙ୍କୁ ବହୁତ ଦର୍ଶନ କଲୁ, ଭଲରେ ବହୁତ ଭଲରେ ଅଛୁ।
ସକାଳୁ କ'ଣ କେମିତି ପୂଜା ପୂଜି ସବୁ ଆରମ୍ଭ ହେଲା?
ପୂଜାପୂଜି ସବୁ ଆରମ୍ଭ କଲୁ, ଭଲରେ ବୁଲିକି ଆସିଲୁ, ତୁଳସୀ ବୋଲେଇଲୁ, ଚଉରା ପୂଜା କରିନୁ, ଯାଉଛୁ କରିବାକୁ।
ତୁଳସୀ ଗୀତ ବୋଲା ହେଲା କରିନ ଆଜି?
ନାଇଁ।
ଏସବୁ କୃଷ୍ଣ ରାଧା ଏସବୁ ନାଚୁଛନ୍ତି ସବୁ, କ'ଣ ସେ ସବୁ?
ରାଧା କୃଷ୍ଣ ଯଶୋଦା
କ'ଣ ସେ ସବୁ, କ'ଣ ସେ ସବୁ?
ଏଇଟା ଆନନ୍ଦରେ ତାଙ୍କରି ପ୍ରତିମୂର୍ତ୍ତି ଆମେ ମାନବୀ ମାନେ ହେଇ ଲୋକଙ୍କୁ ଉତ୍ସାହ ଦଉଛୁ, ଚାଲାକ କରାଉଛୁ। ଆମ ଅନ୍ତେ ତୁମେମାନେ ଏମିତି କରିବ, ଏମିତି ପୂଜା କରିବ, ଏମିତି ଠାକୁରଙ୍କୁ ମାନିବ, ଏମିତି ସାନ ବଡ଼ ମାନିବ, ତାହେଲେ ତୁମକୁ ସବୁଠି ପୂଜା ମିଳିବ, ଆଦର ସ୍ନେହ ଭକ୍ତି ମିଳିବ।
ନନ୍ଦ ଯଶୋଦା ଘୋଡ଼ାନାଥ ଏସବୁ ହଉଛି। ଆଉ ସବୁଠି ପୂଜା କରିବୁ।
ଏଇଆ ଆମେ ଶିକ୍ଷା ଦଉଛୁ।
ପୂର୍ବରୁ ଏ କଥା ହଉନଥିଲା।
ଏ ଯୋଉ ମୁରୁଜ କ'ଣ କ'ଣ ପକାଯାଏ?
ସେଇ ଜଗନ୍ନାଥଙ୍କର
ମୁରୁଜ ପାଞ୍ଚ ମୁରୁଜ ଆଜ୍ଞା ପକଉଛି, ଧଳା କଳା ନାଲି ନେଳି, ରାଧାକୃଷ୍ଣ ମୂର୍ତ୍ତି ଲେଖୁଛୁ। ଆଉ ନନ୍ଦ ଯଶୋଦା ରାଧାକୃଷ୍ଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତୁଳସୀ ଚଉରା ବୃନ୍ଦାବତୀ ଆଉ ସବୁ ରାଇ ଦାମୋଦର ପୂଜା ହଉଛି।
ରାଇ ଦାମୋଦର ପୂଜା।
ମଧ୍ୟ ଗୀତ
ଏଇ ଯୋଉ ପୂଜା ପାଇଁ ଆପଣ ନଉଛନ୍ତି, କ'ଣ କ'ଣ ନଉଛନ୍ତି, ସେଠି କ'ଣ କରାଯିବ?
ଖଇ, ଉଖୁଡ଼ା, ସେଉ, କଦଳୀ, ଧୂପକାଠି, ଗଜାମୁଗ ସବୁ ନଉଛୁ, ଘିଅ ଦୀପ।
ସଂକଳ୍ପ ହେଇ ଗୁଆ ନଡ଼ିଆ ବସେ।
ହଁ, ଗୀତ ବୋଲୁଛୁ ହରେ କୃଷ୍ଣ। ଆଜି ସଂକଳ୍ପ କରି ଆମେ ମାସକ ଯାକ ପାଇଁ ତୁଳସୀ କି ଚଉରା ମୂଳରେ ପୂଜା କରି ସବୁ ଆନନ୍ଦରେ ଯାଉଛୁ।
ନିହାତି ଭାବେ ସମସ୍ତେ ପୂଜା କରୁଛନ୍ତି। ମାଉସୀ, ଆଜିଠୁ ବ୍ରତ ଆରମ୍ଭ କଲେ। ଆଚ୍ଛା, ବ୍ରତ ଯୋଉ ଆରମ୍ଭ କଲେ, କେମିତି କ'ଣ ବ୍ରତ ଆଜି କଲେ?
ଏଇ କାର୍ତ୍ତିକ ମାସ ରାଧାକୃଷ୍ଣଙ୍କର ଗୋପରେ ଯେଉଁ ଲୀଳା କରିଥିଲେ, ଏବେ ସେଇ ଲୀଳାକୁ କାର୍ତ୍ତିକ ମାସରେ କରିଛନ୍ତି।
ହଁ,
ରାଧା ରାଇଦାମର ବେଶ ସିଏ ଗୋଲକ ଧାମରେ କୃଷ୍ଣ ଜନ୍ମ ହେଇଛନ୍ତି ତ୍ରିପୁରାକୁ ନେଇକରି, ସିଏ ହେଇଛନ୍ତି ଏବେ ରାଧା।
ଇଏ ହେଇଛନ୍ତି କୃଷ୍ଣ କଳିଯୁଗରେ ନା ଦ୍ୱାପର ଯୁଗରେ। ଏଇଠି ଏମିତି କଳିଯୁଗ ହେଇକିରି ଆମେ କଳିଲୋକ ଭିତରେ ଆମେ କେମିତି ତାରକୁ ଅନୁମତି କରିକି ଆମେ କାର୍ତ୍ତିକ ହବିଷ କରିକି ପାଳନ କରୁଛନ୍ତି, ହସ ଖୁସି କରିକି। ଯେମିତି ସଖୀମାନଙ୍କୁ ଧରିକି ସେମାନେ ନାଚୁଥିଲେ, ଏମାନେ ସବୁ ସଖୀ ଧରିକି ନାଚୁଛନ୍ତି କୃଷ୍ଣଙ୍କୁ ଧରିକିରି।
କେମିତି ଲାଗେ ଏ ମାସ ଯାକ ଏଠି ରହିବାଟା?
ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ।
ଆଉ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଖୁସି ଲାଗେ। ଆପଣ ମାଉସୀ କ'ଣ କହିବେ, ଏଇ ଯୋଉ ଆସିକି ଏଠି ବ୍ରତ କରନ୍ତି, କେମିତି ଲାଗେ ଏଠି ରହିବା ପାଇଁ ମାସେ?
ହଁ, ଖୁସି ଲାଗେ ମାସେ।
ଆଚ୍ଛା,
ଆମକୁ ଖୁସି ଲାଗେ ଏଠି ଆଉ ଦିନ ବଢ଼ିଯାଆନ୍ତା, ଆମକୁ ଏଇଭଳିଆ ଖୁସି ଲାଗେ।
ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମଗିରିଠୁ
ଆଚ୍ଛା, କେତେ ଲୋକ ପ୍ରାୟ ଆସିଛନ୍ତି ଆପଣ ଏଠି
ଆମେ ଆସିଛୁ, ବ୍ରହ୍ମଗିରିଠୁ ଆସିଛୁ।
ବୁଲିବ? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଜଣେ ମାଉସୀ ମଧ୍ୟ କହୁଛନ୍ତି ତୁଳସୀ ବନ୍ଦନା କର, କେମିତି କଣ ତୁଳସୀ ଗୀତ ବୋଲାବେ?
ତୁଳସୀ ଭଜନ ଶୁଣିଣ ଚକିତେ ପାଇଲେ ପରମ ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ ପାଇବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ, ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବର୍ଣ୍ଣମାଳ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଧ୍ରୁବାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋସାଇଁ, ତୁଳସୀରୁ ବଡ଼ ନାହିଁ।
ପ୍ରତିଟି ଦୈନନ୍ଦିନ ଏଇଭଳି ଭାବରେ ହବିଶାଳୀମାନେ ଆସିକିରି ଏଇଭଳି ତୁଳସୀ ଗଛ ମୂଳେ ପୂଜା କରିଥାନ୍ତି ଏବଂ ତୁଳସୀ ପୂଜା କରିଥାନ୍ତି। ତ ଯଦି ଦେଖେଇବା ତେବେ ଆଚ୍ଛା, ବିଶେଷ ଭାବରେ ଯଦି କହିବା ତେବେ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ମହିଳାମାନେ ଏଇ ଆସି ହବିଶାଳୀ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ପଚାରିବାକୁ ଯିବା ଆଜ୍ଞା, ଏ ଯେଉଁ ଆଜି ଯେଉଁ କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ କ'ଣ କ'ଣ ବ୍ୟବସ୍ଥା ହେଇଛି ଏବଂ କେତେଟା ଜାଗାରେ କ'ଣ କ'ଣ ଆମର ରହିଛନ୍ତି ହବିଶାଳୀମାନେ?
ଆମର ଚାରିଟା ଜାଗାରେ ବର୍ତ୍ତମାନ ହବିଷ୍ୟାଳିମାନେ ରହିଛନ୍ତି। ଏଇ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ପାଖରେ ଦୁଇଟା, କଲ୍ୟାଣ ମଣ୍ଡପ ମ୍ୟୁନିସିପାଲିଟି ପାଖରେ ଗୋଟେ ଏବଂ ଜଗନ୍ନାଥ ବଲ୍ଲଭ ପାଖରେ ଗୋଟେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 5ଟା ବେଳେ ତାଙ୍କର ଭିସି ନେବେ। ସେଥିରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ସାଂସଦ ଏବଂ ମନ୍ତ୍ରୀ ମହୋଦୟ ତଥା ବିଧାୟକମାନେ ରହିବେ। ଆଉ ଆମେ ସମସ୍ତେ ସରକାରୀ ପଦାଧିକାରୀମାନେ ଅଛୁ ଏଠି, ତାଙ୍କର ଦାୟିତ୍ୱ ନେଇଛୁ। ତାକୁ ପ୍ରସ୍ତୁତି ଚାଲିଛି, ସେମାନେ ମାଉସୀମାନେ କେମିତି ଭଲରେ ରହିବେ ହବିଷ୍ୟାଳିମାନେ, ଆଉ ସେ ପ୍ରସ୍ତୁତି ଆମେ ତଦାରଖ ସମସ୍ତେ କରୁଛୁ। ପ୍ରତ୍ୟକ୍ଷ ନେତୃତ୍ୱରେ, ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଚାଲିଛି।
ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଉଛି ବସ୍।
ସମସ୍ତଙ୍କୁ ପରିଚୟ ପତ୍ର ବର୍ତ୍ତମାନ ବଣ୍ଟା ଚାଲିଛି। ପରିଚୟ ପତ୍ର କିଛି କିଛି ମାଉସୀମାନେ ଯଦିଓ ପାଇନାହାନ୍ତି, ଆମେ ଚେଷ୍ଟା ଚଲେଇଛୁ ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରିବୁ ଏବଂ ସେମାନଙ୍କ ପାଇଁ ମାଗଣା ବସ୍ ବି ସୁବିଧା ପ୍ରଦାନ କରିଦିଆଯାଇଛି। ସକାଳୁ ମାଉସୀମାନେ ଯାଉଛନ୍ତି ମନ୍ଦିର, ମାଗଣା ବସ୍ରେ ସେବା କରି ଆସୁଛନ୍ତି। ଏବଂ ଆମର ଫାୟାର ଅଫିସର ଦାୟିତ୍ୱ ନେଇଛନ୍ତି, ଲାଇଫ୍ ଗାର୍ଡ଼ କରାହେଇଛି ନରେନ୍ଦ୍ର ପୁଷ୍କରିଣୀରେ। ସମସ୍ତ ପ୍ରକାର ଦାୟିତ୍ୱ ନିଆଯାଇଛି, ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ କରାଯାଉଛି।
ଦେଖ, ନିହାତି ଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ହବିଶାଳୀ ଆଶ୍ରୟସ୍ଥଳ ଦୃଶ୍ୟ। ସିଧାସଳଖ ଆପଣ ଦେଖିପାରୁଥିବେ ହବିଶାଳୀମାନଙ୍କ ପାଇଁ ଗଦି ତକିଆ ଦିଆଯାଇଛି ଏବଂ ଏଇଭଳି ଭାବରେ ଏଠି ଯେହେତୁ ପ୍ରାୟ 1000ରୁ ଅଧିକ ହବିଶାଳୀ ଏଠି ରହିଛନ୍ତି, ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ହବିଶାଳୀମାନେ ଆସି ବ୍ରତ କରୁଛନ୍ତି। ମାଉସୀ, ଏ ଯେଉଁ ବ୍ରତ କରୁଛନ୍ତି କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି, କ'ଣ କ'ଣ ସବୁ ଦିଆଯାଇଛି, ଗଦି ତକିଆ ସବୁ ଦିଆଯାଇଛି?
ହଁ, ଦିଆହେଇଛି,
ଆଚ୍ଛା, କ'ଣ କ'ଣ ବ୍ୟବସ୍ଥା ହେଇଛି, ଆପଣ କ'ଣ କ'ଣ ପାଉଛନ୍ତି ବ୍ୟବସ୍ଥା?
ଦିଆହେଇଛି। ଖାଇବା କାଲିଠୁ ଦେଇନାହାନ୍ତି।
ଆଚ୍ଛା, ଆଜି ଖାଇବା ମିଳିବ?
ହଁ, ଚା ଟିକେ ଆଜି ସକାଳୁ ଦେଇଥିଲେ।
ଆଚ୍ଛା, ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ସବୁ ମାଉସୀମାନେ ଆସିଛନ୍ତି ଏବଂ ଏଠି ବ୍ରତ କରୁଛନ୍ତି।
ହଁ।
ତ ଦେଖିପାରୁଥିବେ, ପଚାରିବାକୁ ଯିବା, ଟିକେ କହିବେ ଆପଣଙ୍କ।
ମାଉସୀମାନେ ଆସୁଛନ୍ତି, ବ୍ରତ କରୁଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ମାସେ ଧରି ସେମାନେ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରିବେ। ପୁଣ୍ୟର ମାସ କାର୍ତ୍ତିକରେ ବ୍ରତ ପାଳନ କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଖୁସି ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ପୁରୀରେ ହବିଷ୍ୟାଳି ଶିବିରର ମାହୋଲ କେମିତି ଅଛି, ପରିବେଶ କେମିତି ଅଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ହବିଷ୍ୟାଳିମାନେ ସୁରୁଖୁରୁରେ ହବିଷ୍ୟ ବ୍ରତ ପାଳନ କରି ଫେରିଯିବେ ନିଜ ନିଜ ଅଞ୍ଚଳକୁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପାଇଁ ବେଶ ସରଗରମ ହୋଇଛି ପରିବେଶ। ବିଭିନ୍ନ ସ୍ଥାନରେ ଅନେକ ପୂଜା ପେଣ୍ଡାଲରେ ଚାଲିଛି ଲକ୍ଷ୍ମୀ ପୂଜା ଏବଂ ସେଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ଢେଙ୍କାନାଳ ସହର। ସହର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏଁ ସହରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳର ପରିବେଶ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳର ଏକ ପ୍ରସିଦ୍ଧ ଗଣପର୍ବ ବୋଲି କହିପାରିବା ଏବଂ ଧୁମଧାମରେ ପାଳନ ହୁଏ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ, ବର୍ତ୍ତମାନର ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଥମେ କହିବାକୁ ଚାହିଁବି କି ଢେଙ୍କାନାଳରେ ପାର୍ବଣର ମାହୋଲ ଆରମ୍ଭ ହୋଇସାରିଛି ଏବଂ ଗତକାଲି ରାତିରୁ ମାଙ୍କୁ ଆବାହନ କରିବା ପାଇଁ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିର ତାଳେ ତାଳେ ମାଙ୍କୁ ଆବାହନ କରାଯାଇଛି ଏବଂ ବର୍ତ୍ତମାନ ଢେଙ୍କାନାଳରେ 11 ଦିନ ଧରି ଏହିପରି ଭାବରେ ପୂଜା ଚାଲିବ। ଖୁବ୍ ଜାକଜକମରେ ପୂଜା ହେବ ବୋଲି ଏ ବର୍ଷ ଆଶାବାଦୀ ଅଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟମାନେ, ଯେହେତୁ ପାଗ ଅନୁକୂଳ ଅଛି। ତେବେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଇବାକୁ ଚାହିଁବି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କୁ କିପରି ଗତକାଲି ରାତିରୁ ଆବାହନ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ବର୍ତ୍ତମାନ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ କିଭଳି ଶୋଭା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ କାଞ୍ଚନ ବଜାର ପୂଜା ମଣ୍ଡପରେ ଏବଂ ମୃଣ୍ମୟୀ ମୂର୍ତ୍ତି ଯେଉଁ ଅଛନ୍ତି, ଅତ୍ୟନ୍ତ ଉଚ୍ଚ କୋଟିର କାମ ମଧ୍ୟ ଏଠାରେ କରାଯାଇଛି, ଶୋଭା ପାଉଛନ୍ତି ମା। ଏଇଭଳି ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି ଗତକାଲି ରାତିରୁ। ଏବଂ ଆମେ ବର୍ତ୍ତମାନ ଯେଉଁ କାଞ୍ଚନ ବଜାର ପୂଜା କମିଟିରେ ଅଛୁ, ଆମ ସହିତ ଏଠି ଅଗଣିତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ପୂଜା କମିଟିର ସଦସ୍ୟମାନେ ଅଛନ୍ତି। ସିଧାସଳଖ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ କେମିତି ରହିଛି ପାର୍ବଣର ମାହୋଲ, କେମିତି ବିତିବ ଯେଉଁ 11 ଦିନ ଚାଲିବ ମାଙ୍କର ପୂଜା ଅର୍ଚ୍ଚନା, ସିଧାସଳଖ ଭାବରେ ଆମେ ସେମାନଙ୍କଠୁ ପଚାରି ବୁଝିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। କ'ଣ କହିବେ, କିପରି ଚାଲିଛି ବର୍ତ୍ତମାନ ପୂଜା ଅର୍ଚ୍ଚନା?
ପ୍ରଥମେ ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଦେବି, କାରଣ ଆପଣଙ୍କ ମାଧ୍ୟମରେ ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା ଆହୁରି ପ୍ରଚାର ପ୍ରସାର ହେଉଛି। ତେଣୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ମାଆଙ୍କର ଯେଉଁ ଗଣପର୍ବ, ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା, ତାହା ଆଜିଠାରୁ ଆରମ୍ଭ ହୋଇ, କାଲିଠାରୁ, ଗତକାଲିଠାରୁ ଆରମ୍ଭ ହୋଇ ଆସନ୍ତା 11 ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ 11 ଦିନ ମଧ୍ୟରେ ଢେଙ୍କାନାଳରେ ଅଗଣିତ ଦର୍ଶକ ଏବଂ ଏଠି ଉପସ୍ଥିତ ରହିବେ ଏବଂ ଏହାକୁ ୱିଟନେସ୍ କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପାଗ ଅନୁକୂଳ ରହିଥିବାରୁ ଆପଣମାନଙ୍କୁ ସ୍ୱାଗତ, ଢେଙ୍କାନାଳକୁ ସ୍ୱାଗତ। ଗତକାଲିଠାରୁ ମାଆଙ୍କର ଆବାହନ କରାଯାଇଛି ଏବଂ 11 ଦିନ ଧରି ଏହା ଚାଲିବ। କାଞ୍ଚନ ବଜାର ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଏଥିରେ ଆମେ ସମସ୍ତ କମ୍ୟୁନିଟିକୁ ଏକାଠି କରି ଆମେ କମିଟି ଗଠନ କରିଛୁ। ମୁଁ ସଭାପତି ରହିବା ସଙ୍ଗେ ସଙ୍ଗେ ମୋର ସେକ୍ରେଟାରୀ ହିସାବରେ ଜଣେ ମୁସଲିମ ଭାଇ ଏଠି ରହିଛନ୍ତି। ତେଣୁ ଏଇଟା ଭାଇଚାରାର ଗୋଟେ ସଦୃଶ ରୂପେ ଆମେ କାମ କରୁଛୁ। ସମସ୍ତ କମ୍ୟୁନିଟି ଏଠି ରହିଛନ୍ତି, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ପୂଜା ପାଳନ କରାଯାଉଛି ଏବଂ ଏହି ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ଅବଦାନ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଆମେ ଯେଉଁ ପୂଜା କମିଟିରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି କି ଯେଉଁଭଳି ଭାବରେ ସଭାପତି କହୁଥିଲେ କି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ପୂଜା କରାଯାଏ, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଥିପାଇଁ ଢେଙ୍କାନାଳର ଏକ ନିଆରା ପର୍ବ ହେଉଛି ଏଇ ଗଜଲକ୍ଷ୍ମୀ ପୂଜା। ତେବେ ସିଧାସଳଖ ଆପଣଙ୍କୁ ତାର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି କି କେବଳ ହିନ୍ଦୁ ସମ୍ପ୍ରଦାୟର ନୁହେଁ, ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ଏକାଠି ହୋଇ ଭାଇଚାରାର ପର୍ବ ଏ ଯେଉଁ ଗଣପର୍ବ ରହିଛି ଢେଙ୍କାନାଳକୁ ପାଳନ କରିଥାନ୍ତି। ଆମ ସହିତ ଅଛନ୍ତି ଜଣେ ଭାଇ, କ'ଣ କହିବେ, କେମିତି ଭାଇ ଦେଖୁଛନ୍ତି ବର୍ତ୍ତମାନ ପୂଜାକୁ? ଏଠି କେବଳ ହିନ୍ଦୁ ନୁହନ୍ତି, ମୁସଲିମ ଧର୍ମ ଲୋକ ବି ପାଳନ କରୁଛନ୍ତି, ଆପଣ ବି ଅଛନ୍ତି।
ମୁଁ ଆଜି ଓଡ଼ିଆ ଚ୍ୟାନେଲ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପୂଜା କମିଟି କାଞ୍ଚନଜୁଆ ପୂଜା କମିଟି ଆମ ମଧ୍ୟ ସ୍ୱାଗତ କରୁଛୁ, ଯାହାକି ଏ ନ୍ୟୁଜ୍ ପ୍ରସାରଣ ଫଳରେ ଆମର ଢେଙ୍କାନାଳର ଯେଉଁ ଗଣପର୍ବ ଅଛି ସେଟା ପ୍ରଚାର ପ୍ରସାର ମଧ୍ୟ ସବୁଆଡ଼େ ଯାଉଛି। ମୁଁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶା ଇତିହାସରେ ଏ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ଗଣପର୍ବ ଗୋଟେ ଅନ୍ୟତମ। ମୁଁ ଆଜି ସୂଚେଇ ଦେବାକୁ ଚାହୁଁଛି ଯେ ଆଜି ଯେ ବର୍ତ୍ତମାନ ଯେଉଁ ଗଣପର୍ବ ଚାଲିଛି, ଓଡ଼ିଶା ଇତିହାସରେ ଆମର ଗୋଟେ ବିରାଟ ଗଣ, ଆଜି ଆମର ମା ଲକ୍ଷ୍ମୀ ଆମର ଆଗମନ ହେଇଯାଇଛି। ମା ଲକ୍ଷ୍ମୀଙ୍କ ପୂଜା କାଲି ରାତିରୁ ଆମେ ତାଙ୍କର ପୂଜା ପର୍ବରେ ଆମର ଆଗମନ ହେଇଯାଇଛି। ଏଇ ହେଉଛି ଗଣପର୍ବ। ଆମର କିଛି ଭାଇଚାରା ମଧ୍ୟ ଆମର ଚାଲୁଛି। ଆମର ଏଠି ହିନ୍ଦୁ, ମୁସଲିମ, ବଙ୍ଗାଳୀ ଭାଇମାନେ, ଓଡ଼ିଆ ଭାଇ ସମସ୍ତେ ମିଶି ଯେତେ ସବୁ ଅଛନ୍ତି କମ୍ୟୁନିଟି ଲୋକ, ଆମର କିଛି ବାଦ ଅଛି, ଏକ ମନରେ ଏକ ଲୟରେ ଆଜ୍ଞା ଆମେ ପୂଜା ପର୍ବ ପାଳନ କରୁଛୁ। ଆଜି ପ୍ରକୃତ ମାଆଙ୍କର ପର୍ବ, ମାଆଙ୍କର ଯେ ଆଜି ଯେଉଁ ଗୁରୁବାର ଦିନ ଆଜି ଆମେ ଶଙ୍କୁଳି ଭୋଗ ମଧ୍ୟ ଆମେ କରୁଛୁ। ଆଜି ଡେଲି ପ୍ରତ୍ୟେକ ଦିନ ଆମର 2000 ଲୋକ ଏଠି ଶଙ୍କୁଳି ଭୋଗ ଖାଇବେ। ଏମିତି 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନ ମଧ୍ୟ ଆମର 10,000 ଲୋକରେ ଆମର ଶୁଙ୍କୁଳି ଭୋଗ ଜନସାଧାରଣ ଖାଇବେ। ସମସ୍ତଙ୍କୁ ଆମେ ଆହ୍ୱାନ ଇଏ କରୁଛୁ। ତାପରେ ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ନୀତି ପରମ୍ପରା, ମାଆଙ୍କ ନୀତି ପରମ୍ପରା ମଧ୍ୟ ହେଲା, ମୁସଲିମ ହେଲେ ମଧ୍ୟ ଆମର ନୀତି ପରମ୍ପରା ମାଆଙ୍କ ଲୋକ ପହଞ୍ଚିବାର ମାନେ ଅବହେଳା କରିନୁ।
ଭଲକରି ଆମେ ପୂଜା କରୁଛୁ। ଆମର ଏକ ମନ, ଆମ ସାହି ଭାଇ ସମସ୍ତେ ମିଶିକି ଢେଙ୍କାନାଳ ପୂଜାକୁ କେମିତି ସମସ୍ତ ଓଡ଼ିଶା ଭିତରୁ ସମସ୍ତର।
ଦେଖୁଥିଲେ ଲକ୍ଷ୍ମୀନାରାୟଣ କି କିଭଳି ରହିଛି ଏଠି ବର୍ତ୍ତମାନ ପୂଜାର ମାହୋଲ। କେବଳ ହିନ୍ଦୁ ନୁହେଁ, ମୁସଲିମ ନୁହେଁ, ସବୁ ଧର୍ମର ସବୁ ଜାତିର ଲୋକ ଏଠି ଉତ୍ସବ ମୁଖର ବର୍ତ୍ତମାନ ହୋଇଉଠିଛି ଢେଙ୍କାନାଳ ସହର। ଏବଂ ଏହି ପୂଜାକୁ ସେଲିବ୍ରେଟ କରିବା ପାଇଁ ବିଭିନ୍ନ ଧର୍ମ ବର୍ଣ୍ଣର ଲୋକ ଏକାଠି ହୋଇଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜି ହେଉଛି ପୂଜାର ଦ୍ୱିତୀୟ ଦିନ। କାଲି ମାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ବର୍ତ୍ତମାନ କିଭଳି ଉତ୍ସବ ମୁଖର ହୋଇଉଠିଛି ଢେଙ୍କାନାଳ ସହର ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏ ଦୃଶ୍ୟ ହେଉଛି ସକାଳର ଦୃଶ୍ୟ ଏବଂ ବର୍ତ୍ତମାନ ଯେହେତୁ ସମୟ 10ଟା ବାଜିବ ପାଖାପାଖି ଅଛି, ତଥାପି ବର୍ତ୍ତମାନ ମଧ୍ୟ ଭିଡ଼ ଜମି ରହିଛି ଢେଙ୍କାନାଳ ସହରରେ ଏବଂ କେବଳ।
ଆମେ ଦେଖିପାରୁଛୁ ଆଶିଷ ଯେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ଢେଙ୍କାନାଳ ସହର ଉତ୍ସବମୁଖର ହୋଇଉଠିଛି। ଯେହେତୁ ଗଣପର୍ବ, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏଠିରେ ସାମିଲ ହୁଅନ୍ତି ଏବଂ ଗଜଲକ୍ଷ୍ମୀ ପୂଜାକୁ ଧୁମଧାମରେ ପାଳନ କରନ୍ତି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଢେଙ୍କାନାଳରେ କେମିତି ଚାଲିଛି ଗଜଲକ୍ଷ୍ମୀ ପୂଜା ଏବଂ କେତେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଯଦି ଆମେ କହିବା ସମ୍ବଲପୁର କଥା, ତେବେ ସମ୍ବଲପୁରରେ ପୂଜା ପାଇଁ ମଧ୍ୟ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ତେବେ ସମ୍ବଲପୁର ସହରରେ ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି ଏବଂ ତାର ଯଦି କହିବା ତାହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଇଷ୍ଟ ଜୋନ୍ ଫୁଟବଲ। ଖବରକୁ ଯଦି ମୁଁ ଆସିବି ତାହେଲେ ଫୁଟବଲ ସ୍ପୋର୍ଟସ ମିଟ୍ ଆରମ୍ଭ ହୋଇସାରିଛି। ଏଥିରେ 60ଟି ବିଶ୍ୱବିଦ୍ୟାଳୟର ଟିମ୍ ଭାଗ ନେବେ। ପ୍ରତିଯୋଗିତାରେ 1200 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହା ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆରମ୍ଭ ହେବ ଖେଳ, କ'ଣ ରହିଛି ଅପଡେଟ୍ ଖବର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ଇନାଗୁରାଲ ସେରିମନି। ଆମ ସହିତ ଅଛନ୍ତି ଭାଇସ୍ ଚାନ୍ସେଲର ପ୍ରଫେସର ଦୀପକ ବେହେରା ଅଛନ୍ତି ଏବଂ ଅନ୍ୟ କିଛି ସ୍ପୋର୍ଟସ ଖେଳାଳି ଅଛନ୍ତି, ଫୁଟବଲ ଖେଳାଳି ମଧ୍ୟ ଅଛନ୍ତି। 60 ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି ସମୁଦାୟ, କିନ୍ତୁ 62ଟି ଟିମ୍ ଏଇଠି ଅଂଶଗ୍ରହଣ କରିବେ। ସାର୍, ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ଏମିତି ଗୋଟେ ଆୟୋଜନ କରୁଛି, କ'ଣ କ'ଣ ସବୁ?
ଆଉ ଆଜି ଗୋଟେ ଖୁସିର ଦିନ, ଆଉ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ମୁଁ ନିଜକୁ ବହୁତ ସୌଭାଗ୍ୟ ଭାବୁଛି। ମୋର ଏଇଟା ଗୋଟେ ୟୁନିଭର୍ସିଟି ପାଇଁ ଏଇଟା ଗୋଟେ ବଡ଼ ମାଇଲ ଷ୍ଟୋନ୍। ଆଜି ଆମେ 62ଟା ୟୁନିଭର୍ସିଟିକୁ ପାଇକି ଆମେ ଗର୍ବିତ। ଆପଣମାନେ ଏଠି ଦେଖୁଛନ୍ତି, ପିଲାମାନେ ବି ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। ସାନ ସାନ ପିଲାମାନେ ଆମର ଏଇ ଅଞ୍ଚଳର ଆମର ଯେଉଁ କଲଚରାଲ ସଂସ୍କୃତି ତାକୁ ବି ଆମେ ଦେଖାଉଛୁ। ଆଉ ଆମେ ଖୁସି। ଏଠି ଆମର ମୋ ପାଖରେ ଯେଉଁ ଦେଖୁଛନ୍ତି ଗୁରୁ ଘାସି ଦାସ ୟୁନିଭର୍ସିଟି ବିଲାସପୁରର ପିଲାମାନେ ମଧ୍ୟ ଠିଆ ହେଇଛନ୍ତି। ଆଉ ପଡ଼ିଆର ଚାରିଆଡ଼େ ଚଳଚଞ୍ଚଳ, ଜ୍ୟୋତି ବିହାର ଆଜି ଚଳଚଞ୍ଚଳ। ଆଉ ଏଇ ଯେଉଁ ପିଲାମାନେ ଆସିଛନ୍ତି, ଆମେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ଏଇଟା ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ ନାହିଁ, ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମମାନଙ୍କର ଆଜି ଜିଲ୍ଲାପାଳ ଆସିଥିଲେ, ଆମମାନଙ୍କର SP ବି ଆସିଥିଲେ।
62ଟି ଟିମ୍ ଲାଗିଛି, କିନ୍ତୁ ଆମେ କିଛି 1 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଇଟା 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ତାପରେ 1 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅଛି। ଆମେ ଆମ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ବି ଆମେ ଫାର୍ଷ୍ଟ ପ୍ରାଇଜ୍ 20,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 10,000 ଟଙ୍କା, ଆଉ ଥାର୍ଡ ଫୋର୍ଥ ଟିମ୍କୁ ଆମେ 5-5 ହଜାର ଟଙ୍କା ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ପୁରସ୍କାର ଆମେ କିଛି ପିଲା। आप कहाँ से आए हैं?
गुरु घासीदास विश्वविद्यालय बिलासपुर।
ତ୍ରିବିକ୍ରମ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଖେଳ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଥିଲେ ତ୍ରିବିକ୍ରମ ପ୍ରଧାନ ଆମ ସହିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି East Zone football sports meet. ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।